ସାଙ୍ଗମାନେ, welcome back to the channel. ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପାଖାପାଖି 12 ଦିନ ଖଣ୍ଡେ ହେଇଯିବ ଏ ଚ୍ୟାନେଲର ଭିଡ଼ିଓ ପଡ଼ିନି। ଆମେ ଆଜି ଭାବିଲୁ କି ଆଜି ଆମେ ଚ୍ୟାନେଲରେ ଭିଡ଼ିଓ ପକାଇଦେବା। ଯେହେତୁ ଏଇ ଚ୍ୟାନେଲରେ ଡେଲି ବ୍ଲଗ୍ସ ଆସୁନି, ତ କିଛିଟା ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଘରେ ଚାଲିଛି କ'ଣ। ବାବା, ବୋଉ ଆଉ ମୋ ଝିଅ କେହି ବି ଘରେ ନାହାନ୍ତି। ବାବା ବୋଉ ଯାଇଛନ୍ତି ପୁରୀ। ତାଙ୍କର ସବୁ ବର୍ଷ ଥାଏ ଯେଉଁ ହବିଷ ଥାଏ, ହବିଷ କରିବା ପାଇଁ ପଳେଇଛନ୍ତି। ତ ମୋ ଝିଅକୁ ଏଇ ଟାଇମ୍ରେ ମୁଁ ଛାଡ଼ିକି ଆସିଛି ତା ଅଜା ଆଈଙ୍କ ପାଖରେ। ସେ ସେଠି ଭଲରେ ଅଛି। ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖି ନାହାନ୍ତି, ତାଙ୍କମାନଙ୍କ ପାଇଁ ଅପଡ଼େଟ୍ଟା ଅଛି। ଆଉ ଯେଉଁମାନେ ତ ଦେଖୁଛନ୍ତି, ତାଙ୍କମାନଙ୍କୁ ସୋ ମଚ୍ ଲଭ୍। ଯେଉଁମାନେ ଦେଖିନାହାନ୍ତି, ସେମାନେ ଚାହିଁବେ ଯଦି ମୋର ଗାଁର ବି ଦୁଇ ତିନିଟା ବ୍ଲଗ୍ ମୁଁ ବନେଇଥିଲି, ତାକୁ ମୁଁ ନୂଆ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ଓଡ଼ିଆ ବ୍ଲଗର ରିସ୍ମାରେ। ସେଠି ଯାଇକି ଆପଣମାନେ ଦେଖିପାରିବେ। ପଛପଟେ ଅଛନ୍ତି ମୋ ସ୍ୱାମୀ। ତାଙ୍କୁ ଗୋଟେ କିନ୍ତୁ ବଢ଼ିଆ ଅପରଚ୍ୟୁନିଟି ମିଳିଛି, ଆଇଁଷ ଖାଇବାର ଅପରଚ୍ୟୁନିଟି। କାରଣ ଘରେ ବାବା ବୋଉ ଥିଲେ ଆଟଲିଷ୍ଟ ଟିକେ ମାନେ କ'ଣ, ମାନେ 2 ଦିନରୁ ଅଧିକ ପ୍ରାୟ ହୁଏ ହିଁ ନାହିଁ ବୋଧେ ନନଭେଜ୍ ହେଲା। କିନ୍ତୁ ଯେହେତୁ ବାବା ବୋଉ କେହି ନାହାନ୍ତି, ବାବୁ କହୁଛନ୍ତି ମୁଁ ଡେଲି ନନଭେଜ୍ ଖାଇବି, ଗୁରୁବାର ଛାଡ଼ିକି। ତ ମୋର ଆଜି ଦିନ ଷ୍ଟାର୍ଟ ହେଉଛି ଗୁପଚୁପରୁ।
ଆମର ଇଏ diet plan follow.
Diet plan ମୁଁ ଫଲୋ କରୁଥିଲି। ଆଜି ସକାଳୁ କିଛି ଖାଇନି। ଏବେ ଟାଇମ୍ ହେଇଗଲାଣି 12:30। ବାବୁ ମୋ ପାଇଁ ଗୁପଚୁପ ଧରିକି ଆସିଲେ। ଏବେ ଭୋକିଲା ସାମ୍ନାରେ ଖାଇବା ରଖିବ ତ ମଣିଷ ଖାଇଦେବ ନା। ମୋତେ ଗୁପଚୁପ ବହୁତ ଭଲ ଲାଗେ ହେଲା। ଡାଏଟ୍ ଚକ୍କରରେ ଖାଇବାକୁ ମିଳୁନି ଟିକେ। ମୁଁ ଗୁପଚୁପଟା ଖାଇସାରେ ଆଜି।
ମୁଁ ଆକ୍ଚୁଆଲି ଦହିବରା ପ୍ଲାନ୍ ରଖିଥିଲି।
ସେଇଟା ବଢ଼ିଆ ହେଇଥାନ୍ତା।
ଦହିବରା ଆଣିଲି ବୋଲି ଭାବିଲି, ତାପରେ ଦିଟା ଦୋକାନ କ୍ରସ୍ କରିକି ଆସିଲି। ତାପରେ ଯୋଉ ଜାଗାରେ ଦହିବରାଟା ଭଲ ମିଳେ, ପଚାରିଲା ସେ ସରିଗଲାଣି। ବସିଥିଲା କହିଲା ମୋବାଇଲ
12:30 ହେଲାଣି।
ପଛକୁ କିଏ ଯିବ? ମୁଁ କହିଲି ତାପରେ ଗୁପଚୁପ ଆଗରେ ଦେଖା ହେଲା, ଗୁପଚୁପ।
ଭଲ କଲା। ଆକ୍ଚୁଆଲି କ'ଣ କହିଲ, ଆଜି ଆମର ଖାଇବାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ବନେଇବା ପାଇଁ, ଆଉ ଟିକେ ୟୁନିକ୍ ଅଛି। ସବୁ ସେୟାର କରିବି। ମୁଁ ଖାଇଦିଏ ଆଁ? ଏଇଟା ଆପଣମାନଙ୍କ ପାଇଁ। ଆମର ବୋଉ ଦେଖିବା।
ମତେ ବେକ ଦେଖାଗଲାଣି ତମର।
ଆଗରୁ କ'ଣ ବେକ ଦେଖାଯାଉନଥିଲା? ଆଗରୁ କ'ଣ ବେକ ଦେଖା
ଦେଖାଯାଉନଥିଲା, ଏଇଟା ଚିପକି ଯାଇଥିଲା ସବୁ କିଛି।
ପେଟ କମେଇ ଦିଅ।
ହଁ, ବେକ ଶୁଖିଗଲାଣି। ଆଚ୍ଛା, ଚାଲ, ଠିକ ଅଛି। ଆଚ୍ଛା, ଓକେ।
ବାବା, ବାବା ଦେଖ, ବାବା ଦେଖ।
ବାବା କାହାନ୍ତି? ବାବା କାହାନ୍ତି?
ସେ ଶୁଣୁ ହିଁ ନାହାନ୍ତି। ବାବା କହୁଛନ୍ତି କୁଆଡ଼େ ଯିବିନି ବୋଲି। ଏମିତି କେମିତି ହବ? ଯାଇଛ ଏତେ ବାଟ ବୁଲିବା ପାଇଁ ନା। ଆଉ ବୋଉଙ୍କୁ ପାନ ଖାଇଲେ କାର୍ତ୍ତିକ ମାସ ବା ହବିଷ ହବନି, କହିଦିଅ, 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 କୁହ, କୁହ, କୁହ।
ପାନ ଖାଇଲେ କାର୍ତ୍ତିକ ମାସ ହବିଷ ହବନି, ପାନ ଖାଇବନି। ଅଛି।
ଅଛି ନା।
ହଉ, ଯାଅ।
ବୋଉ ଆମର ପୁରା ଏନ୍ଜୟ କରୁଛନ୍ତି ସେଠିକି ଯାଇକି। ଚାଲ ଆମେ ଦେଖିବା ଯେ ଆମର ସାର୍ କ'ଣ ନେଇକିନା ଆସିଛନ୍ତି, ଆଉ ସେଇ ଅନୁଯାୟୀ ପ୍ଲାନିଂ କରିବା ଯେ କ'ଣ ହବ କ'ଣ ନାହିଁ। କ'ଣ ଦୁଇଟା ପଲିଥିନ୍ ତ ଧରିକି ଆସିଛନ୍ତି। ଆଉ କ'ଣ ଯେ କେତେ ଯେ ତାଙ୍କର ଆଇଁଷ ଖାଇବାକୁ ମନ ହେଉଛି, ମୁଁ ବି ଦେଖୁଛି। ବାବୁଡ଼ି ଦେଖ, କେତେ ଗୁଡ଼େ ମାଛ ଆଣିଛନ୍ତି। ମାନେ ଏଗୁଡ଼ା କିଏ ଖାଇବ ସାରେ?
ମୁଁ ଖାଇବି।
ତା ଦେହରେ ପୁଣି ଚିଙ୍ଗୁଡ଼ି ଆଣିଛନ୍ତି। ତମେ ଏତେ ଗୁଡ଼େ ଖାଇପାରିବ?
ଆରେ, ମୁଁ ସବୁ ଖାଇଦେବି। 10 କିଲିଆ 10 କିଲିଆ 10 10 କିଲିଆ ମତେ ଯଦି ଖାସି ଦିଆହବ, ତାକୁ ବି ଗୋଟେ ଦିନ ଖାଇକି ଚଟାପଟ କରିଦେବି।
ଗାଳି ଦେବେ ଜାଣିଛ। କଣ କହୁଛ ୟାର, ଏଟା ବେଶୀ ହେଇଗଲା।
ରାକ୍ଷସ।
ହଁ, ସେଇଆ ମୁଁ କହିଥାନ୍ତି ଯେ ଭାବୁଥିଲି ତମକୁ କେମିତି କହିବି ବୋଲି।
ଠିକ ଅଛି, ହଉ।
ଆରେ, ଭଲ ହେଲାନି, ମୁଁ ଦି ପିସ୍ ଆଣିଥାନ୍ତ ହେଲେ।
ହେ, 2 ପିସ୍ କିଏ ଆଣିବ?
ତ ତମେ ଏରା କିଲେ ଆଣିଛ ନା?
ନା, କିଲେ ନାହିଁ, 600 ଅଛି, 600 ଅଛି ମାଛଟା। ଆଉ ମୁଣ୍ଡ ଗୁଡ଼ା ଥିବ 300 400 ଭଳିଆ ଥିବ। ସେଟା 20 ଟଙ୍କା ଦେଇଦେଲା।
ହେଲା କିଲେ ତ?
ହଁ।
କି ତମେ 20 ଟଙ୍କା ତ ମାଛ ମୁଣ୍ଡ ଧରିଲେ ଧରିକି ଆସିଥାନ୍ତ ଚୁପଚାପ।
ନା, ମାଛ ମୁଣ୍ଡ 20 ଟଙ୍କା ସେ ଦେଇନଥାନ୍ତା ନା।
କରୁଛ ତମେ କହିଲ ମତେ।
ସେ କହିବ କି ମାଛ ମୁଣ୍ଡ ଗୁଡ଼ା ବିକ୍ରି କେମିତି ହବ, ଇଏ ବିକ୍ରି କେମିତି ହବ, ସେମିତି ଟାଇପ୍ର କହିଥାନ୍ତା। ଆଉ ତ ମୁଁ କହିଲି ଛାଡ଼।
ଛାଡ଼ ମାନେ ତମେ ଯେତିକି ଜିନିଷ ଆଣିଛ ନା, ଏଇଟା ଖାଇପାରିଲେ ହେଲା।
ମୁଣ୍ଡ ଗୁଡ଼ାକୁ ତାକୁ କ'ଣ କରାହବ?
ମୁଁ ମାଛ ମୁଣ୍ଡର ଛେଞ୍ଚଡ଼ା କରାହବ।
ହଁ, ୟେସ୍, ଏଇଟା ଭାକୁରଟା।
ହୁଁ, ଏଇଟା ଭାକୁର ମୁଣ୍ଡଟା। ମୁଁ କହିଲି ମାଛ ମୁଣ୍ଡର ଛେଞ୍ଚଡ଼ା କରାହବ। ପୋଇ ଚିଙ୍ଗୁଡ଼ି ରାଇ କରାହବ। ଦିଟା ହିଁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ ହେଇଗଲା ନା? ମାଛ ମୁଣ୍ଡ ଛେଞ୍ଚଡ଼ା ଯୋଉ କରିବି, ସେଇଥିରେ ଚିଙ୍ଗୁଡ଼ି ବି ପକେଇଦେବି।
ନା, ପୋଇ ଚିଙ୍ଗୁଡ଼ି ରାଇ ମୋତେ ଆକ୍ଚୁଆଲି ଛେଚଡ଼ାରେ କ'ଣ ହୁଏ ନା, ମୋତେ ଟେଷ୍ଟ ସବୁ ଯାକ ମିଶିଯାଏ। That's Y ମୋତେ ଟିକେ ଅଲଗା ଫ୍ଲେଭର ଆସେନି।
ପୋଇ ଚିଙ୍ଗୁଡ଼ି ରାଇ କରିବା, ମାଛ ମୁଣ୍ଡ ଛେଞ୍ଚଡ଼ା ଅଲଗା କରିବା।
ଆଉ ହଁ, ଆଉ ମାଛ ଭଜା ଅଲଗା।
ମାଛ ମୁଣ୍ଡ ଛେଞ୍ଚଡ଼ାଟା ଏଥର ଭାବୁଛି ଡାଲମାରେ କରିବି।
କରେ, ଡାଲମା ତ ଅଛି।
ମାନେ ବନ୍ଧାକୋବି ଟିକେ ପକେଇକି ଯୋଉ ଡାଲମା ଆମର ଅଛି, ସେଇଥିରେ ଛେଞ୍ଚଡ଼ାଟା କରିବି, ସେଟା ଭଲ ଲାଗେ।
ବାସ୍ ବାସ୍। ମୁଁ ସେଥିପାଇଁ କି ଜାଣିଥିଲି।
ବୁଟ ଡାଲିରେ ବେଶୀ ଭଲ ଲାଗେ, କିନ୍ତୁ ମୋର ଡାଲମା
ନାଇଁ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ନାଇଁ କି? ଆଜିର ସ୍ପେଶାଲ ରେସିପି ହେଉଛି ପୋଇ ଚିଙ୍ଗୁଡ଼ି ରାଇ। ଆଉ ଆରଟା ଆମେ ଡାଲମା ସହିତ ମିଶେଇ କରୁଛୁ। କେମିତି କରୁଛୁ, ଟେଷ୍ଟ ଭଲ ଲାଗିଲେ ତାହେଲେ ଆମେ ଜଣେଇବୁ। ଆଉ ମାଛ ଫ୍ରାଏ ବି ହବ, ମାନେ ଆଜି ପୁରା ମାଛର ପ୍ଲାଟର ହଉଛି ଆକ୍ଚୁଆଲି। ତ ଏଥିରେ ଅଛି ମୁଣ୍ଡ, ଅଛି ମାଛ, ଆଉ ଏଥିରେ ଅଛି ଆମର ଚିଙ୍ଗୁଡ଼ି। ତ ସବୁଥିରେ ଆମେ ଏବେ ହଳଦୀ ପକେଇଦବା। ସବୁଥିରେ ଆମେ ଲଙ୍କା ଗୁଣ୍ଡ ବି ପକେଇଦବା। ଚିଙ୍ଗୁଡ଼ିରେ ପଡ଼ିଗଲା, ମାଛରେ ପଡ଼ିଗଲା, ଆଉ ଏଠି ବି ଆମର ପଡ଼ିଗଲା, ମୁଣ୍ଡରେ ବି ପଡ଼ିଗଲା ଲଙ୍କାଗୁଣ୍ଡ। ସବୁଥିରେ ଆମେ ଲୁଣ ବି ପକେଇଦେବା। ଏଥିରେ ପଡ଼ିଗଲା ଆମର ମୁଣ୍ଡରେ, ଏଥିରେ ଆଉ ଟିକେ ପଡ଼ିବ, ଆଉ ଟିକେ ଚିଙ୍ଗୁଡ଼ିରେ ପଡ଼ିବ। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇଦେବା। ସବୁଠୁ ଫାଷ୍ଟ ବନେଇବା ପୋଇ ଚିଙ୍ଗୁଡ଼ି ରାଇ। ସେଥିପାଇଁ ମୁଁ ନେଇଯାଇଛି ଆଳୁ ଗୋଟେ, ଆଉ କଖାରୁ ଟିକେ ନେଇଛି, ଟମାଟର ନେଇଛି, ପିଆଜ ନେଇଛି, ରସୁଣ ଛେଲେଇକି ରଖିଦେଇଛି, ଏଠି ଅଦା କାଟିକି ରଖିଦେଇଛି, ଆଉ ଏଇଟା ଧନିଆ ପତ୍ର ବି କାଟିକି ରଖିଦେଇଛି। ବହୁତ ଅଧିକା ମୁଁ ପରିବା ଏଇଥିପାଇଁ ପକେଇବିନି, କାରଣ ଏତେ ଗୁଡ଼ାଏ ପରିବା ପଡ଼ିଲେ ଖାଇବ କିଏ? ସବୁଠୁ ଫାଷ୍ଟ କଥା ହେଉଛି ଦୁଇ ଜଣ ହିଁ ଲୋକ ଅଛୁ ନା, ତ ବହୁତ ଅଧିକା ହେଇଯିବ। ଚିଙ୍ଗୁଡ଼ି ବି ପଡ଼ିବ ତା ଦେହରେ, ସେଥିପାଇଁ ଟିକେ କମ୍ ପକେଇଛି। ଆଉ ଆଚ୍ଛା, ପୋଇ ଚିଙ୍ଗୁଡ଼ି ରାଇର ତ ସବୁଠୁ ବେଷ୍ଟ ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କି ପୋଇ ନାଡ଼, ମାନେ ପୋଇ ପତ୍ର ସହିତ। ତ ଯିବା ତଳେ ଆମର ପୋଇ ଗଛ ହେଇଛି, ପୋଇ ଗଛକୁ କାଟିକି ଧରିକି ଆସିବା ଆଉ ସେଥିରେ କରିବା। ହଁ, ଯଦି ଜହ୍ନି ଦୁଇ ଚାରିଟା ମିଳିବ କିମ୍ବା ବାଇଗଣ ଟିକେ ମିଳିବ, ତାହେଲେ ଭଲ ହୁଅନ୍ତା। କ'ଣ ପାଇଁ ନା ଏମାନେ ସମସ୍ତେ ନା ପରସ୍ପରଠୁ ଏମିତି ବିଚ୍ଛିନ୍ନ ହେଇକି ପଳେଇବେ। ସେଇ ବାଇଗଣ ହଉ କିମ୍ବା ଜହ୍ନି ହଉ, ଏସବୁ ଏମିତି ଗୋଟେ ଜିନିଷ ଯିଏକି ସବୁଯାକ ପରିବାକୁ ଏକାଠିକି ଆଣନ୍ତି। ତ ଚାଲ ଚାଲ ଯିବା, ଚାଲ ଯିବା। କୁଆଡ଼େ ଗଲା ଆମର ପୋଇ ଚିଙ୍ଗୁଡ଼ି? ବାଇଗଣ ଗଛ ଗୁଡ଼ା ସବୁ ବୁଢ଼ା ହେଇଗଲାଣି, ଏଥିରେ ବାଇଗଣ ହବନି। ଭାଉଜ କହୁଥିଲେ କି ଏବେ ଛୋଟିଆ ଛୋଟିଆ ବାଇଗଣ ଗୁଡ଼ାକ ବି ସବୁ ମଞ୍ଜିଆ ହେଇଯାଉଛି, ଗୁଡ଼ାକ ସବୁ ନେଇଯିବା ଆମେ। ଯେତିକି ଯାକ ବି ଅଛି, ଏଡ଼ିକି ଏଡ଼ିକି ବି ହେଇଛି, ଏଗୁଡ଼ାକ ନେବାକୁ ଆମେ ବାଧ୍ୟ ହେଇଯାଉଛୁ। ଟିକେ ବଡ଼ ହେଇଥାନ୍ତା, କିନ୍ତୁ ଗଛ ଗୁଡ଼ାକ ବୁଢ଼ା ହେଇଗଲାଣି। ଆମର ଜହ୍ନି ଗଛଟା ସବୁଠୁ ବଢ଼ିଆ ହେଇଛି। ଆଉ କେତେ କ'ଣ ଜହ୍ନି ଫଳିଛି ଦେଖିବି। ଦୁଇ ତିନିଟା ଜହ୍ନି ନେଇକି ଯିବି ଆଉ ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ଗୁଡ଼ା। ଏଇଗୁଡ଼ାକ ପୋଇ ଗଛ ଦେଖ ଏଠି। ଏଇଟା ତ ପୋଇଟା କ'ଣ ପାଚିଗଲାଣି ବୋଧେ। ଏଇଟାକୁ ନେଇଯିବା ଖଣ୍ଡେ। ଆଉ ଏ ଆଗ ଆଡ଼ୁ ଏତିକି ନେଇଗଲେ ତ ହେଇଗଲା ଆମର କାମ। ଆଉ ମୋତେ ଆକ୍ଚୁଆଲି ବହୁତ ଗୁଡ଼ାଏ ଜିନିଷ ମିଳିଲା। ଦେଖ, ବାଇଗଣ ଏତିକି ମିଳିଲା, ଆଉ ମୋତେ ଜହ୍ନି କେତେ ଗୁଡ଼ିଏ ମିଳିଲା, ଆଉ ତା ସହିତ ମୋତେ ପୋଇ ଡାଙ୍ଗ ଆଉ ପୋଇ ପତ୍ର ବି ମିଳିଲା। ତ ଏ ସବୁ ଗୁଡ଼ାକ ନେଇଯିବା, ଭାଉଜଙ୍କୁ ବି କହିବା, ଭାଉଜ ଯଦି ଜହ୍ନି ଫନି କିଛି ନେବେ ତାହେଲେ ନେଇଯିବା। ତ ଏତିକି ପୋଇ ଆଉ ଏ ଦୁଇଟା ଜହ୍ନି ଆଉ ଏଥିରେ ଯେଉଁ ଛୋଟ ଛୋଟ ବାଇଗଣ ଅଛି, ଏଥିରୁ ତିନି ଚାରିଟା ମୁଁ କାଟିକିନି ଏକା ସହିତ ରଖିଦିଏ। ଆକ୍ଚୁଆଲି ଯେତିକି ଯାକ ପରିବା ଅଛି ନା, ସବୁ ଗୁଡ଼ାକ ଭଲରେ ଭାଜିକି କାଢ଼ି ଦେଇକି ତାପରେ ତରକାରୀ ବନେଇ ହେବ, ମାନେ ପୋଇ ଚିଙ୍ଗୁଡ଼ି ରାଇ ବନେଇ ହେବ। କିନ୍ତୁ ମୁଁ ସ୍ପେଶାଲି ସେମିତି କରିବିନି। ମୁଁ ପରିବା ତକ ଭାଜିବିନି, ମୁଁ ଏକାଥରକେ ଯାହା ପକେଇବି ଥରେ ପକେଇବି, ଥରକରେ ସବୁ ପକେଇବି, ଗୋଳେଇ ଘାଳେଇକିନି କରିବି। ଯଦି ଆପଣମାନଙ୍କୁ ଭାଜିକି ପରିବାଟା ଭଲ ଲାଗୁଛି, ତ ଆପଣ ଟିକେ ଫାଷ୍ଟରୁ ଭାଜିକି ପରିବାଟା ରଖିଦିଅନ୍ତୁ। ମୋତେ କ'ଣ ହୁଏ ନା କି ଥରେ ଭାଜିକି କାଢ଼ା ହବ, ତାପରେ ତାକୁ ପୁରା ହବ, ମୋତେ ଟିକେ ଏଗୁଡ଼ା ଟିକେ ବହୁତ ହି ଝଞ୍ଝାଟିଆ ବାଲା କାମ ଲାଗେ। ତ ମୁଁ ତ ମୋର ଗୋଟେ ଅଳସୁଆ ଟେକ୍ନିକ୍ ହିଁ ଆପଣାଏ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁଠୁ ଫାଷ୍ଟ ହେଉଛି କଡ଼େଇରେ ପକେଇ ଦିଅନ୍ତୁ ସୋରିଷ ତେଲ। ପକେଇ ଦେଇଛି। ଏଠି ବି ମୁଁ ସୋରିଷ ତେଲ ପକାଉଛି, କାରଣ ମାଛ ଫାଛ ସବୁ ଭଜା ଭୁଜି ଜିନିଷଟା ଏଇପଟେ କରିବି। ସବୁଠୁ ଫାଷ୍ଟ ଏଥିରେ ତେଜପତ୍ର ତ ପକେଇଦେଲି। ଏଠି ଗୋଟେ ଡାଲଚିନି ପଡ଼ିଗଲା। ତେଜପତ୍ର, ଡାଲଚିନି ଆଉ ସରି କ'ଣ ସେଟା, ଇଲାଇଚି। ଏଥିରେ ନା ଟିକେ ମୁଁ ଏଥିରେ ଗୋଲମରିଚ ବି ପକେଇ ଦେଉଛି। ତାପରେ ମୁଁ ଏଥିରେ ପିଆଜ ପକେଇଦେବି। ଆଉ ପିଆଜକୁ ଆମେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଟା ସାଇଡ଼୍ରେ ମୁଁ ଟିକେ ଅଧିକା ତେଲ ପକେଇ ଦେଇଛି, ତ ସେଥିପାଇଁ ମୁଁ ଏଥିରେ ସବୁଠୁ ଫାଷ୍ଟ ଆମର ମୁଣ୍ଡ ଗୁଡ଼ାକୁ ପକେଇ ଦେଉଛି। ୟାକୁ ଆମେ ଫ୍ରାଏ କରିବା। ଗ୍ରାଇଣ୍ଡର କପ୍ରେ ୟୁଜ୍ କରିବା ରସୁଣ, ତା ସହିତ ଟିକେ ଅଦାକୁ ଗ୍ରାଇଣ୍ଡ କରିବା। ତ ପିଆଜ ଆମର ଫ୍ରାଏ ହେଇଗଲାଣି। ଏଥିରେ ଆମେ ଆମର ଅଦା ରସୁଣର ପେଷ୍ଟକୁ ପକାଇବା। ଆଉ ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଗୋଳା ଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ପରିବା ସବୁ ପକାଇଦେବା ଏଥିରେ। ଟମାଟର ଏଥିରେ ପକାଇଦେବା, ବାଇଗଣ ଆଉ ଏଠି ଯେଉଁ ଜହ୍ନି ଆଉ ତା ସହିତ ପୋଇ ନାଡ଼ ସବୁକୁ ପକାଇଦେବା। ଲୁଣ ବି ପକାଇଦେବା। ଗୋଳେଇ ଗୋଳା ଦେବା ୟାକୁ। କେତେ କଲରଫୁଲ୍ ଦେଖାଯାଉଛି ନା? ବାଇଗଣୀ, ଧଳା, ହଳଦିଆ, ନାଲି, ବହୁତ ବଢ଼ିଆ ଲାଗେ କଲରଫୁଲ୍ ଦେଖାଗଲେ। ୟାକୁ ଆମେ ଘୋଡ଼େଇ ଦେବା, ଅପେକ୍ଷା କରିବା ଇଏ ଟିକେ ସିଝିଯାଉ। ୟାକୁ ବି ଆମେ ଓଲଟେଇ ପାଲଟେଇ ଦେବା।
ଦେଖା ହବ, ଆମର ମାଛର ମୁଣ୍ଡ ଗୁଡ଼ାକ ସିଝି ଯାଉ ଆଉ ଏପଟେ ପରିବା ବି ସିଝି ଯାଉ, ତାପରେ କ'ଣ କରୁଛେ ସବୁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ରେସିପି ଆପଣମାନେ ଫଲୋ କରନ୍ତୁ, କିନ୍ତୁ ଯେତିକି ଜିନିଷ ଆସୁଛି ନା, ଏଇଟା ପିଓରଲି ଅନହେଲ୍ଦି କି ଏତେ ଗୁଡ଼ାଏ ଜିନିଷ ଦୁଇ ଜଣ ଲୋକ ପାଇଁ ତ ବିଲକୁଲ ବି ନୁହଁ। ମୁଁ ତ ଏତେ ଗୁଡ଼ାଏ ଖାଇବିନି, କିନ୍ତୁ ଦେଖନ୍ତୁ, ଅଳ୍ପ ଆଣନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଅତ୍ୟଧିକ ଜିନିଷ ବିଲକୁଲ ବି ଆଣନ୍ତୁନି। ବାବୁ ଆମର ଟିକେ ତାଙ୍କର ମାନେ ଆଖି ଦୁଇଟା ବଡ଼, ମାନେ ସିଏ ଯେଉଁଠିକି ବି ଯାଆନ୍ତି, ସେ ପନିର ଆଣିଲେ ବି କିଲେ ଆଣି ପକାଇବେ, ସେ ମାଛ ଆଣିଲେ ବି କିଲେ ଆଣି ପକାଇବେ। 250 ଜିନିଷ ସେ ମାଗି ଜାଣନ୍ତିନି। ତ ୟା ପାଇଁ ନା ଆମେ ତାଙ୍କୁ ବହୁତ ଥର ବୁଝେଇଛୁ, ମୁଁ ବୁଝେଇଛି, ବୋଉ ବୁଝେଇଛନ୍ତି, ବାବା ବୁଝେଇଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି। I Hope ସେ କେବେ ନା କେବେ ନିଶ୍ଚିତ ଏଇ ଜିନିଷକୁ ବୁଝିପାରିବେ। ବଟ୍ ଏତେ ମାତ୍ରାରେ ମାନେ ଚିଙ୍ଗୁଡ଼ି ହେଇଛି, ଏପଟେ ପୁଣି ମାଛ ହେଉଛି, ସେପଟେ ପୁଣି ମୁଣ୍ଡ ଛେଞ୍ଚଡ଼ା ହେଉଛି, ଏଇଟା ଜିନିଷଟା ନିଜ ପେଟ ପାଇଁ ବି ଭଲ ନୁହଁ, ନିଜ ଦେହ ପାଇଁ ବି ଭଲ ନୁହଁ। ପାଟି ପାଇଁ କେବଳ ଭଲ ହେଇପାରେ, କିନ୍ତୁ ଆଉ କେଉଁଥି ପାଇଁ ବି ଭଲ ନୁହଁ। ମୁଁ ତ ଏ ଭିତରୁ କେଉଁ ଗୋଟେ ହିଁ ଜିନିଷ ଖାଇବି ବୋଲି ଭାବିଛି। ଯଦି ବି ଦୁଇଟା ଖାଇବି, ଅଳ୍ପ ଅଳ୍ପ ହିଁ ଖାଇବି। କିନ୍ତୁ ହଁ, ମୋତେ ଲାଗିଲା ଏଇ କଥାଟା ନା ବ୍ଲଗ୍ରେ ଜଣାଇବା ବହୁତ ଜରୁରୀ। ଆଉ ବହୁତ ମୁଁ ଦେଖେ ବ୍ଲଗ୍ ଗୁଡ଼ାକରେ ନା ପୁରା ଏମିତି କଢ଼ା କଢ଼ା ଜିନିଷ ବନାଉଥାନ୍ତି ଆଉ ସବୁ ଆଇଁଷ ଦେଖିକି ସମସ୍ତଙ୍କର ବ୍ଲଗ୍ ଦେଖୁଥାନ୍ତି। ବଟ୍ ଏସବୁ ଜିନିଷ ନା ଏକରେ ତ ଦେଖିଲେ ଇଚ୍ଛା ହୁଏ ଖାଇବା ପାଇଁ, କିନ୍ତୁ ଏଇଟା ଠିକ୍ ନୁହଁ, ବୁଝିପାରିଲେ ତ? ଯେତେ ବାବା ବୋଉ ଆମ ଘରେ ଥାନ୍ତି, ଆମ ଘରେ ଗୋଟେ ସନ୍ତୁଳନ ଥାଏ, ଗୋଟେ ବାଲାନ୍ସ ଥାଏ। ସେ ବାଲାନ୍ସ ଅନୁଯାୟୀ ନା କୌଣସି ଗୋଟେ ହିଁ ଜିନିଷ ହୁଏ ଆଉ ସେଇଟା ବହୁତ ଭଲ ବି ଥିଲା। ବାବା ବୋଉ ଯେହେତୁ ନାହାନ୍ତି, ବାଘ ନଥିଲେ ମିର୍ଗ ନାଟ ଭଳିଆ ଆମର ସାର୍ ସବୁ ଜିନିଷ ଧରିକି ଆସିଛନ୍ତି। ତ ଚିଙ୍ଗୁଡ଼ିଟାର ପୁରା ପାଣି ମରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ୟାର ତ ଏବେ ଇଏ ସିଝିଗଲାଣି, ମୋତେ ଯାହା ଲାଗୁଛି ବଢ଼ିଆ ସେ ସିଝିଛି। ଏଥିରେ ନା ଆମେ ଜିରା ପାଉଡ଼ର ଟିକେ ପକାଇଦେବା। ଆପଣ ଗୋଟା ଜିରା ବି ୟୁଜ୍ କରିପାରିବେ ମସଲା ସହିତ, ମୁଁ ଟିକେ ପାଉଡ଼ର ପକାଇ ଦେଉଛି। ଏଥିରେ ଟିକେ ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ଟିକେ ପକାଇ ଦିଅନ୍ତୁ। ତ ଏଇ ଦେଖ, ଆମର ଚିଙ୍ଗୁଡ଼ିର ପୁରା ପାଣି ମରିସାରିଲାଣି ଆଉ ଇଏ ବଢ଼ିଆ ସେ ଫ୍ରାଏ ବି ହେଇଗଲାଣି। ବଢ଼ିଆ ବାସ୍ନା ଆସୁଛି। ଆକ୍ଚୁଆଲି ଖାଲି ଚିଙ୍ଗୁଡ଼ି ତକ ଖାଇବ ଯେଉଁ ମଜା ଆସିବ ନା, ଆଉ କେଉଁଥିରେ ନାହିଁ। ଇଏ ତ ରେଡ଼ି ହେଇଗଲାଣି। ୟାକୁ ଆମେ ଏବେ ଏଇଥିରେ ପକାଇଦେବା। ଆକ୍ଚୁଆଲି ପରିବା ଯେତିକି ଚିଙ୍ଗୁଡ଼ି ସେତିକି ହେଇଯାଇଛି, ମାନେ ପୁରା ଏକଦମ ସମାନ ସମାନ ହେଇଯାଇଛି। ଏବେ ଏଥିରେ ନା ଆମେ ଆମର ପୋଇର ପତ୍ର ସବୁକୁ ପକାଇଦେବା, ଗୋଳେଇ ଦେବା ଆମେ ୟାକୁ ଟିକେ ଭଲ ଭାବରେ। ଗୋଟେ ଗ୍ଲାସ୍ରେ 1/3 ପାଣି ନେଇଛି ଆଉ ପାଣି ମୁଁ ଏଥିରେ ପକାଇ ଦେଉଛି। ଏବେ ୟାକୁ ଏଗେନ୍ ମୁଁ ନା ଘୋଡ଼େଇ ଦେବେ। ଏବେ ଆମେ ଏଇ ମାଛଟାକୁ ଫ୍ରାଏ କରିବା। ଏଟା ହେଉଛି ଅଦା, ରସୁଣ ଆଉ ପିଆଜର ବଟା, ଏଥିରୁ ଅଧା ପକାଇ ଦେଉଛି। ଏବେ ଏଇ କପ୍ରେ ନା ଟିକେ ଅରୁଆ ଚାଉଳକୁ ବାଟିଦେବା। ଏଇଟା ମୁଁ ବତୁରେଇକି ରଖିଥିଲି। ଆଚ୍ଛା, ଏଥିରେ ତ ଆମେ କଞ୍ଚା ଲଙ୍କା ପକାଇ ନାହାନ୍ତି, ତ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଟିକେ କଞ୍ଚା ଲଙ୍କା ବି ପକାଇ ଦେଉଛି, 4-5ଟା କଞ୍ଚା ଲଙ୍କା। ୟାକୁ ଏବେ ଘୋଡ଼େଇ ଦେଉଛି। ଏ ଯେଉଁ ଚାଉଳ ବାଟିବା ପାଇଁ ମୁଁ ବାହାରିଛି, ଏଥିରେ ବି କଞ୍ଚା ଲଙ୍କା। ତ ଏଥିରେ ଏବେ ଧନିଆ ପତ୍ରକୁ ପକାଇ ଦେଉଛି ଆଉ ୟାକୁ ଏବେ କରିଦେବା ଆମେ ଗ୍ରାଇଣ୍ଡ। ତ ଏ ମାଛରେ ଏବେ ଆମେ ଏଇ ଗ୍ରାଇଣ୍ଡରଟାକୁ ପକାଇଦେବା। ବେଶୀ ନୁହଁ, ଅଳ୍ପ ପକାଇବା, କାରଣ ଟିକେ ପାଣିଆ ହେଇଗଲା। ପକେଇଲି। ମାଛରେ ପକାଇଦେବା ଆମେ ଟିକେ ବେସନ ଆଉ ଏଥିରେ ଟିକେ ରାଶି ପକାଇଦେବା ଆଉ ୟାକୁ ଆମେ ଗୋଳେଇଦେବା। ଏଗେନ୍ ଆମେ ପକାଇଦେବା ମାଛ ଭଜା ପାଇଁ ତେଲ। ଏବେ ଏଠି ଆମେ ମାଛ ପକାଇଦେବା। ସେଇଟା ବହୁତ ଟେଷ୍ଟି ହେଇଥିବ। ଏଠି ଆମର ପୋଇ ଚିଙ୍ଗୁଡ଼ି ରାଇ ପୁରା ରେଡ଼ି ହେଇଯାଇଛି। ପୁରା ଶୁଖା ବି ଚାହିଁଲେ କରିପାରିବେ। ମୁଁ ଏତିକିରୁ କିନ୍ତୁ ବନ୍ଦ କରିଦେଉଛି, କାରଣ ମୋତେ ଲାଗୁଛି କିଛି ସମୟ ପରେ ଏଇ ପାଣିଟା ବି ମରିଯିବ। ତ ମୁଁ ଅତି ଶୁଖା କରିବାକୁ ଚାହୁଁନି। ମୁଁ ଚାହୁଁଛି କି ଯେଉଁ ଭେଜିଟେବୁଲ୍ ଅଛି ସେଇଟା ଜୁସି ରହୁ। ଆଉ ଏଇଥିରେ ଆମେ ଏବେ ପକାଇଦେବା ଆମର ଧନିଆ ପତ୍ର। ତ ଆମର ପୋଇ ଚିଙ୍ଗୁଡ଼ି ମାନେ ରାଇ ପୁରା ରେଡ଼ି ହେଇଗଲାଣି। ତାପରେ ଯେ ପାଟିରୁ ମୋର ବାହାରୁଛି ପୋଇ ଚିଙ୍ଗୁଡ଼ି ରାଇ। କରିବେ ସେତେବେଳେ ମାନେ ମିଡ଼ିୟମ୍ ହିଟ୍ରେ କରିବାକୁ ପଡ଼ିବ, ମିଡ଼ିୟମରୁ ଟିକେ ଲୋ। କ'ଣ ପାଇଁ ନା ନହେଲେ ଯେତେ କୋଟିଂ ବହୁତ ଅଧିକା ଅଛି ନା, ତ ଇଏ ଜଳିଯିବ ଆଉ ଭିତରୁ ସିଝି ବି ନଥିବ। I Hope ମାଛଟା ଭଲ ଲାଗୁଥିବ। ବାସ୍ନା କେମିତି ଆସୁଛି?
ମାଛର ବାସ୍ନା ଏତେ ଥର ହେଲା, ମାନେ ଏମିତି ଟାଇପ୍ର ଲାଗିଲା ଯେ ମୋତେ ଆସିକି ଟିକେ ଗୋଟେ ଦୁଇଟା ପିସ୍ ଖାଇଦିଏ, ତାପରେ ଭାତ ଫାତ ରେଡ଼ି ହଉ, ତାପରେ ଖାଇବି ବୋଲି ଭାବିଲି।
ବିଲେଇ ଜଗିଛନ୍ତି ମାଛ ପାଇଁ। ଆଉ କେତେଟା ପିସ୍ ନବ?
ମୋତେ ଗୋଟେ ପିସ୍ ଦେଇଥା, ବଡ଼ ପିସ୍ଟା ବାହାର କରିଦେଇଥା।
ବଡ଼ ପିସ୍ ଦରକାର?
ତ ବଡ଼ ପିସ୍ଟା ଦେଇଥା।
ସାଇଡ଼ରେ ଟିକେ ହେଇଯାଉ ଟିକେ।
ହଁ, ଚଳିବ, ଚଳିବ, ଚଳିବ। ହେଇଗଲାଣି, ମୋତେ ଦେଖାଗଲାଣି ହେଇଗଲାଣି ବୋଲି।
ଦେଖାଗଲାଣି, ହେଇଗଲାଣି।
Thank you.
ଯାଅ।
ତ ମୋର ମ୍ୟାଚ୍ ଦେଖାକୁ ମାଛ ଭଜା ଖିଆ। ତ ମାଛ ମୁଁ ଏବେ ଟ୍ରାଏ କରିବି। ମାଛ ତ ପୁରା ପ୍ରପରଲି ହେଇସାରିଛି।
बल्लेबाजी की, कप्तान आउट हो गए, मगर सही मायने में एक बुनियाद रख के गए। तो मजीद टॉप स्टोरीज में कप्तान ने बल्लेबाजी करने का फैसला।
ମସ୍ତ ହେଇଛି।
प्लेइंग 11 में कोई बदलाव की जरूरत थी नहीं।
ଆଉ ରାଗ ଦରକାର ମୋତେ ଆଉ ଟିକେ। ଭଲ ହେଇଛି।
देखते थोड़ा सा टर्न।
ତ ମୋ ରୋଷେଇବାସ ସରିଗଲା। ଇଏ ହେଉଛି ଡାଲମା ସହିତ ଛେଞ୍ଚଡ଼ା ବନେଇଛି। ଆର ଟେଷ୍ଟ କ'ଣ ମୋତେ ଜଣା ନାହିଁ, ଖାଇଲେ ଜଣାପଡ଼ିବ। ଆଚ୍ଛା, ଏଇଟା ହେଉଛି ଆମର ସ୍ପେଶାଲ ଯେଉଁଟା ପୋଇ ଚିଙ୍ଗୁଡ଼ି ରାଇ ଯେଉଁଟା କହନ୍ତି, ଏଇଟା ହେଉଛି ସେଇଟା। ଆଉ ଇଏ ହେଉଛି ଆମର ସ୍ପେଶାଲ ମାଛ ଭଜା। ଆକ୍ଚୁଆଲି ଖାଇବା ଆଜି ପୁରା ଲୋଡେଡ଼ ହେଇଯାଇଛି। ଟାଇମ୍ ଏବେ ହେଇଗଲାଣି, ବିଶ୍ୱାସ କରିବେନି, 3ଟା ହେଇଯାଇଛି। ସକାଳୁ ମୁଁ ଯାହା ଚୁଟି ଖାଇଛି, ଆଉ କିଛି ଖାଇନି। ବାବୁ ବି ଆମର ମାଛ ପିସ୍ଟା ଖାଇଛନ୍ତି, ଆଉ କ'ଣ ମୁଢ଼ି ଖାଇଥିଲେ, ତ ସେ ବି କିଛି ଖାଇନାହାନ୍ତି। ଏସବୁ ଏଇଥିପାଇଁ ହେଲା କାରଣ ଆମେ ଭାବିଥିଲୁ କେଉଁ ଗୋଟେ କିଛି ଜିନିଷ ହେବ ଆଉ ତା ସହିତ ଭାତ ହେବ। ମୋତେ ତ ଜଣା ନଥିଲା ଯେମିତି ତିନି ତିନିଟା ଚାରିଟା ଚାରିଟା ଜିନିଷ ହେବ ବୋଲି, ତ ମୁଁ ସେଥିପାଇଁ ଏଥିରେ ଟିକେ ବ୍ୟସ୍ତ ହେଇଗଲି। ଆଉ ହଉ, ତ ଏବେ ଆମେ କ'ଣ କରିବା, ଖାଇଲା ବେଳେ ଜଣାଉଛୁ ଆଉ କାହାର କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଆମର ପୁରା ମାଛର ପ୍ଲାଟର ରେଡ଼ି ହେଇଯାଇଛି। ଦୁଇଟା ମାଛ ଭଜା ଦେଖ, ଏଠି ମାଛ ଡାଲମା, ତା ସହିତ ଏଇଟା ହେଉଛି ଆମର ପୋଇ ଚିଙ୍ଗୁଡ଼ି ରାଇ ବା କେତେ ଜଣ ମୁଢ଼ି ଘାଣ୍ଟ ବି କହନ୍ତି ୟାକୁ। ଆଉ ତା ସହିତ ପଖାଳ ଭାତରେ ଲେମ୍ବୁ, ଲୁଣ, ଲଙ୍କା, ପୁରା ମାନେ ଅଲଗା ପ୍ରକାର ହେଇଛି। ଏଇଟା ଆମର ବାବୁ ଖାଇବେ, ଚାଲ ତାଙ୍କୁ ଦେଇଦେବା। ନିଅ।
ମୋର ଖାଇବା ରେଡ଼ି?
ହଁ।
ତୋର?
ମୋର ନେଇକି ଆସିଛି।
ଜଲ୍ଦି ଆଣ। ହଁ, ରିସ୍ମା ତାର ଖାଇବା ଧରିକି ପଳେଇଲା। ଏତିକି ଟିକେ।
କ'ଣ ପାଇଁ ନା ମୁଁ ଅଲରେଡ଼ି ମାଛ ଡାଲମା ଏତିକି ଖାଇଥିଲି, ଗୋଟେ ମାଛ ଖାଇଥିଲି, ମୋତେ ଆଉ ଖାଇବାକୁ ଇଚ୍ଛା ହେଲାନି। ପୋଇ ଚିଙ୍ଗୁଡ଼ି ରାଇ ଖାଇନଥିଲି, ଆଉ ତା ସହିତ ଏଇଟା ଭାତ ଟିକେ ଯୋଡ଼ିଏ ଖାଇବି।
ଆଉ ଖା ଆଉ।
ମୋର ଇଚ୍ଛା ନାହିଁ ଆଉ। ଖାଅ, ଖାଇକି ଜଣାଅ ମୋତେ କେମିତି ଲାଗୁଛି।
अच्छा लाइन।
ମୋ ଦେହରେ ମୁଁ ଟିକେ ଦହି ଦେଇଛି ଆଉ ଲେମ୍ବୁ, ମାନେ ସ୍ପେଶାଲି ଆକ୍ଚୁଆଲି ମୁଁ ତୋରାଣୀ ପିଇବା ପାଇଁ ରେଡ଼ି ଅଛି ଆଜି। ଲେମ୍ବୁଟାର ବାସ୍ନା।
ଲେମ୍ବୁ ବାସ୍ନା ଭଲ ଅଛି।
ଲୁଣ ପକେଇଛି।
ପକେଇଛୁ ଏଥିରେ?
करने के लिए रविंद्र जाडेजा घुमा भी ले गया गेंद को बाउंड्री की तरफ।
ପୋଇ ଚିଙ୍ଗୁଡ଼ି ରାଇଟା ଖାଇକି କୁହ କେମିତି ଲାଗୁଛି।
चार बनती है, स्लाइट एज लगा होगा।
ଚିଙ୍ଗୁଡ଼ି ସହିତ।
थोड़ा बाहर की तरफ निकले श्रेयस।
ଝକାସ ହେଇଛି, ସତରେ ଝକାସ ହେଇଛି।
ମସ୍ତ ହେଇଛି।
ମସ୍ତ ହେଇଛି, ଖାଅ। ଅବଶ୍ୟ ତାର ବାସ୍ନା ବି ବହୁତ ଭଲ ଆସୁଥିଲା ବନେଇଲା ବେଳକୁ।
वो एक एक क्षण जो लिया, क्या बातचीत हो रही होगी?
ଚାଲ, ପୋଇ ଚିଙ୍ଗୁଡ଼ି ରାଇ ତ ଆମର ଭଲ ହେଇଛି ବୋଲି କହୁଛନ୍ତି, ଆମେ ବି ଖାଇଦେବା।
रोहित शायद
ଆଉ ମାନେ ମୁଁ ଭାତ ତୋରାଣୀରେ ଟିକେ ଲେମ୍ବୁ, ଦହି, ଲଙ୍କା ଆଉ ତା ସହିତ ମାନେ ଲୁଣ ଗୋଳେଇ ଦେଇଥିଲି। ଯେଉଁ ଟେଷ୍ଟ ଲାଗୁଛି ତୋରାଣୀଟା ପୁରା ଅଲଗା ପ୍ରକାର। ଏବେ ମୁଁ ଖାଇବି ପୋଇ ଚିଙ୍ଗୁଡ଼ି ରାଇ, କେମିତି କ'ଣ ଲାଗୁଛି ଦେଖ, ଆପଣଙ୍କୁ କହୁଛି।
क्या मैसेज दूं मैं? अगर उल्टा सीधा बोल दिया कुछ और बाद में बैट्समैन कि अरे, मेरे को ईशान ने बोला ये।
ବହୁତ ବଢ଼ିଆ ହେଇଛି। ଆପଣମାନେ try କରନ୍ତୁ। ନାଇସ୍। ମୋତେ ମୋ ନିଜର ଆଉ ଟିକେ ତାରିଫ କରିବାକୁ ଇଚ୍ଛା ଥିଲା। ପୋଇ ଚିଙ୍ଗୁଡ଼ି ରାଇରେ ଆକ୍ଚୁଆଲି ଯେଉଁ ଗୋଲମରିଚଟା ପଡ଼ିଛି, ସେଟା ମାନେ ମଝିରେ ମଝିରେ ଆସୁଛି, ତାର ଗୋଟେ ଫ୍ଲେଭର ଗୋଟେ ଅଲଗା ଆସୁଛି। ଡାଲଚିନି, ମାନେ ଟୋଟାଲି ଯେତିକି ଚିଙ୍ଗୁଡ଼ି ସେତିକି ପରିବା ପଡ଼ିଛି, ତ ମାନେ ଗୋଟେ ମାନେ ଅଲଗା ହିଁ ପ୍ରକାର ଲାଗୁଛି। ସାର୍, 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 କୁହ କୁହ କୁହ। ବହୁତ ଦିନ ପରେ ଗୋଟେ ବଢ଼ିଆ ଭୋଜନ ନାଇଁ?
ଏଠି ତ ପଖାଳ ଫଖାଳ ଟିକେ ଖାଇବାକୁ ଭଲ ଲାଗିଲା। ମୋର ଅଧାରୁ ଅଧିକ ଫୋକସ୍ ତ ମ୍ୟାଚ୍ ଉପରେ ହେଇଯାଉଛି।
ବାବୁଙ୍କୁ ଆଜି ମୁଁ ବେଶୀ ଖାଇବାକୁ ଦେଇ ଦେଇଥିଲି, ବାବୁ ଖାଇପାରିଲେନି, ଅଧା ଛାଡ଼ିକି ପଳେଇଲେ।